ପିଲାମାନେ ଟିକେ କହିଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ପାଖରେ ଅଛନ୍ତି ଆମର ଦ୍ବାରିକା ବାବୁ, ତ ତାଙ୍କୁ ନେଇ ଆଜି ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା। ଏବେ ଆମେ ଅଛୁ ଏକ ପୋଖରୀ କୂଳରେ ଏବଂ ଦୁଇଟି ବରଗଛ ମଧ୍ୟ ଉପରେ ଦେଖୁଛନ୍ତି ଆପଣ, ଗଛ ମୂଳରେ ଆମେ ବସିଛୁ ଏଠି। ତ ଦ୍ବାରିକା ବାବୁଙ୍କୁ ସ୍ୱାଗତ କରିବା। ଦ୍ବାରିକା ବାବୁ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆଜି ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତି କରିବା। ଦେଖାଯାଉଛି ଆପଣଙ୍କ ହାତରେ ଗୋଟିଏ ଔଷଧୀୟ ବୃକ୍ଷ ଗଛ। ଏହାର ମାହାତ୍ମ୍ୟ ଆଜି ଆମେ ଆଲୋଚନା କରିବା। ଏ ଗଛର ନାଁ ଟିକେ କହିବେ କି?
ଏ ଗଛକୁ ଆମର ପୂର୍ବପୁରୁଷମାନେ କୁହନ୍ତି ଯେ ପିତା ଶାଗ। ବୁଝିପାରିଲେ କି? କିନ୍ତୁ କୌଣସି ଆୟୁର୍ବେଦିକ ବହି ଆମେ ନାଁ ପାଇନାହୁଁ ନା ଆୟୁର୍ବେଦିକ ବହିରୁ ଆକୁ ଦେଖିନାହୁଁ। କିନ୍ତୁ ଏ ବୃକ୍ଷର ଏମିତି କି ଗୁଣ ଅଛି, ଯାହା ବର୍ତ୍ତମାନ ଆକୁ ଖାଇଲେ ଅନେକ ରୋଗ ଭଲ ହେଇପାରୁଛି, ଯାହାକି ଲୋକମାନେ ଖାଇକିରି ଆକୁ
ଜାଣିସାରିଛନ୍ତି,
ଅନୁଭବ କଲେଣି।
ତ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଔଷଧୀୟ ବୃକ୍ଷଟି ଆପଣ ହାତରେ ଧରିଛନ୍ତି, ତାହା ମୁଁ ମଧ୍ୟ ଜାଣିନି ଏ ବୃକ୍ଷର ନାଁ କ'ଣ, ଏହାର କ'ଣ ଗୁଣ, ତାର କ'ଣ ରହିଛି। ଆଜି ଆମେ ଆଲୋଚନା କରିବା। ତ ମୁଁ ଦର୍ଶକମାନଙ୍କୁ ଏହା ବିଷୟରେ ମଧ୍ୟ କହିବା।
ହୁଁ, ନିଶ୍ଚିନ୍ତ।
ତ ଆରମ୍ଭ କରନ୍ତୁ।
ଦେଖନ୍ତୁ, ଇଏ ଗଛଟି, ୟା ନାଁ ହେଉଛି ପିତା ଶାଗ। ଆକୁ ସମସ୍ତେ ଜାଣିଛନ୍ତି, ଆକୁ ଶାଗ ରୂପରେ ବ୍ୟବହାର କରୁଛନ୍ତି, କିନ୍ତୁ ୟାର ଗୁଣ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବୁଝିପାରିଲେ କି? ଗୋଟେ ଆମର ହେଉଛି ମଧୁମେହ, ଡାଇବେଟିସ୍ ହେଲା।
ବର୍ତ୍ତମାନ ଏଇଟା ତ ଆମ ସମାଜରେ ଖୁବ୍ ଜୋରରେ ବ୍ୟାପିଛି।
ବ୍ୟାପିଛି। ଆକୁ ଯଦି ପ୍ରତ୍ୟେକ ରୋଜ 2 ଦିନରେ ଥରେ, 3 ଦିନରେ ଥରେ ପ୍ରତ୍ୟେକ ରୋଜ ଆକୁ ଖାଆନ୍ତି, ବେସର ସହିତ ବନେଇବେ, ଯେକୌଣସି ସ୍ୱାଦିଷ୍ଟ ହିସାବରେ ଆକୁ ବନେଇକିରି ଖାଆନ୍ତୁ, ରୋଗ ଖଣ୍ଡନ ହେବ। ଆଉ ଛୋଟ ପିଲାମାନଙ୍କର ଏ ଶାଗ ଖାଇଲେ ବୁଦ୍ଧି, ଜ୍ଞାନ, ବିବେକ ଏସବୁ ତିଆରି ହୁଏ। ବିଦ୍ୟା ଭଲ ଅର୍ଜନ କରନ୍ତି ପିଲାମାନେ ଏ ଶାଗକୁ ଖାଇଲେ। ଏହା ଶାସ୍ତ୍ର ମାଧ୍ୟମରୁ ମିଳିଛି ପ୍ରମାଣ। ଆଉ ଆକୁ ଆମେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟେକ ରୂପେ ବ୍ୟବହାର କରେଇଛୁ। ଏବଂ ଦେଖନ୍ତୁ, ଆକୁ ଥରଟେ ଖାଇକିରି ଜଣେ ଡାଇବେଟିସ୍ ରୋଗୀ ଖାଆନ୍ତୁ, ଖାଇଲେ ଆଗ ଜାଣିବେ ୟାର ମାହାତ୍ମ୍ୟ କ'ଣ, ସେ ନିଜେ ଅନୁଭବ କରିବେ।
ତାହେଲେ ଆପଣ କହୁଛନ୍ତି ଏଇ ବୃକ୍ଷର ରସକୁ ଖାଇବ ନା ପତ୍ର ଶାଗ ଭଳିଆ ଖାଇବ?
ଆକୁ ଟୋଟାଲେ ଆକୁ ଏଇ ଯେଉଁ ଗଛ ଦେଖନ୍ତୁ, ଏ ଗଛକୁ ଫୁଲଟି ବାଛିଦେବ। ଇଏ ଡାଙ୍ଗ ପତ୍ର ଥିବ, ଆକୁ ଶାଗ ରୂପେ ବ୍ୟବହାର କରିବ, ହେଲା।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ମୁଁ ମଧ୍ୟ ଏ ବିରଳ ବୃକ୍ଷକୁ କେବେ ଦେଖିନଥିଲି, ଆଜି ଦେଖିଲି। ଦର୍ଶକମାନେ ଦେଖିବେ, ୟାକୁ ବ୍ୟବହାର କରିବେ। ଆଚ୍ଛା, ଏଇ ଯେଉଁଠି କହିଲେ ଆମର, ଏଇ କେଉଁ ଜାଗାରେ ୟାକୁ ମିଳିବ?
ଇଏ ପ୍ରାୟ ଆମର ବିଲବାଡ଼ି ଏବଂ ନଦୀ ତଟ ଏବଂ ନାଳ ପାଖ, ଏମିତି ଅନେକ ଜାଗାରେ ମିଳୁଛି। ଇଏ ତ ମିଳୁଛି କଟକ, ଭୁବନେଶ୍ୱର, ମୁଁ ଦେଖିଛି ପ୍ରାୟ ଜାଗାରେ ଶାଗ ବିକ୍ରି ହେଉଛି, ଲୋକମାନେ ନେଇକରି ଖାଉଛନ୍ତି, କିନ୍ତୁ ଜାଣିନାହାନ୍ତି ୟାର ଗୁଣ କେଉଁ ଭଳିଆ।
ଏଇଠି ତ ଆମେ ଏଇଠି ପୋଖରୀ କୂଳରେ ବସିଛେ। ଦେଖନ୍ତୁ, ଏଇଠି ପୋଖରୀ, ଏଇ ପୋଖରୀ କୂଳରେ ଏଇ ଶାଗ ଆମେ ଲତାଟି ଆବିଷ୍କାର କଲୁ। ତ ଏଠି ବି ପାଖରେ ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାମବାସୀ। ଅଲେଖ ଶରଣ।
ଅଲେଖ ଶରଣ।
ଆଉ କ'ଣ କୁହନ୍ତୁ, ଭଲ ଅଛନ୍ତି ଆପଣ? ଏ ଶାଗ କେବେ ଖାଇଛନ୍ତି କି ହାତରେ ଧରିଲେ?
ଖାଇନି।
ଖାଇନାହାନ୍ତି? ଆଚ୍ଛା, ସେ ମଧ୍ୟ କେବେ ଖାଇନାହାନ୍ତି ବୋଲି କହିଲେ ଆମର ଦ୍ବାରିକା ବାବୁ। ଆପଣ କେବେ ଖାଇଛନ୍ତି?
ମୁଁ ବହୁତ ଥର ଖାଇଛି। ଆଜି ୟାର ଗୋଟେ ଭଲ ସ୍ୱାଦ ଅଛି ଆଉ ଆନନ୍ଦ ଲାଗେ। ଆକୁ ଖାଇଲେ ଆନନ୍ଦ ଲାଗେ, ଭଲ ସ୍ୱାଦ ଅଛି, ଆଉ ସବୁବେଳେ ତ ଖାଇପାରିବେ ଆଉ।
ନିଶ୍ଚିତ ଭାବରେ ଆମେ ଏଇ ଶାଗଟିକି ଯଦି ବ୍ୟବହାର କରିବା, ତାହେଲେ ଆମର ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏ ରୋଗରୁ ଆମେ ରକ୍ଷା ପାଇପାରିବା। ତାହେଲେ ଏଇ ବୃକ୍ଷର ମୂଲ୍ୟ ଆମେ ଯଦି ଗୋଟେ କହିବା, ତାହେଲେ ଲକ୍ଷେ ଟଙ୍କାରୁ ଅଧିକ ହେଇପାରେ।
ନିଶ୍ଚିନ୍ତ।
ଲକ୍ଷେ ଟଙ୍କା ମିଳିବ, କିନ୍ତୁ ଏମିତି ଔଷଧୀୟ
ଔଷଧ ମିଳିବନି। ଏ ବୃକ୍ଷ ସବୁବେଳେ ମିଳୁନି। ଆଉ ଅଚାନକ କୌଣସି ଡାଇବେଟିସ୍ ରୋଗ, ସେ ମୁଣ୍ଡ ବୁଲଉଥିବ ବା ତାଙ୍କୁ ଭଲ ଦେଖାଯାଉନଥିବ, ଆକୁ ବ୍ୟବହାର କଲେ ଭଲ ଦେଖାଯିବ, ମୁଣ୍ଡ ବୁଲା କମିଯିବ।
ତ ପୁନଶ୍ଚ ଆଉ ଗୋଟିଏ ହାତରେ ଆପଣ ଧରିଛନ୍ତି ପତ୍ର।
ଦେଖନ୍ତୁ, ଇଏ ହେଉଛି ପଦ୍ମପତ୍ର।
ପଦ୍ମପତ୍ର।
ପଦ୍ମପତ୍ର। ଏ ପଦ୍ମପତ୍ର ଏମିତି କି ଗୁଣ ଅଛି, ତାକୁ ଆମେ ତ କହିପାରୁନୁ, କିନ୍ତୁ ଯଦି ଆମ ପାଖକୁ ଆସିକି ପହଞ୍ଚିବେ, ଆମେ ବତେଇଦେବୁ, ଅସାଧ୍ୟ ରୋଗ ଭଲ ହେବ।
ପଦ୍ମପତ୍ରରେ ଅସାଧ୍ୟ ରୋଗର ନିଦାନ ହୋଇପାରିବ, ଏ କଥା ଆମର ଦ୍ବାରିକା ବାବୁ କହିଲେ। ଚାଲନ୍ତୁ, ତାଙ୍କଠାରୁ ଏ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ଜାଣିବା।
ଦେଖନ୍ତୁ, ଆମର ଗୋଟେ ମଳକଣ୍ଠକ ଅଛି। ମଳକଣ୍ଠକ, ଭଗନ୍ଦର, ଇଏ ତାର ତିନି ପ୍ରକାର ରହିଛି। ଗୋଟେ ବଳ ମାନେ ଯେଉଁଟାକି ଅର୍ଶ, ବଳି ଅର୍ଶ ହେଲା। ଏଇ ଯେଉଁ ରହିଛି, ଏଇ ଗୋଟିଏ ଏଇ ପତ୍ରରେ ଆକୁ ଯଦି ନିୟମିତ 2 ସପ୍ତାହ ବ୍ୟବହାର କରିବେ, ଟୋଟାଲ ସେ ମୂଳରେ ମୂଳ ପୋଛ ହେଇଯିବ, ଆଉ ଆକୁ ଦେଖିବେ ନାହିଁ। ବୁଝିପାରିଲେ କି? ନିଶ୍ଚିନ୍ତ ଆପଣ ଆସନ୍ତୁ, ଆମେ ବତେଇଦେବୁ। ଏମିତି ତ କହିପାରିବୁନି, ଏଥିରେ ତାର ଯାହା ଅଛି କି ଯେଥିରେ ପଇସା ପଡ଼ିବନି, କିଛି ଟଙ୍କାଟେ ଦେବାକୁ ପଡ଼ିବନି, କିନ୍ତୁ ଆମେ ବତେଇଦେବୁ। ଆସନ୍ତୁ।
ଆଚ୍ଛା ଦ୍ବାରିକା ବାବୁ, ଆଉ ପ୍ରଥମତଃ ଆମେ ଆଲୋଚନା କଲେ ପିତା ଶାଗ, ଯାହାକି ବହୁତ ଦୁର୍ଲଭ ଏବଂ ଉଚ୍ଚକୋଟୀର ଗୁଣ ରହିଛି। ଦ୍ୱିତୀୟତଃ କଥା ହେଲେ ଇଏ ହେଉଛି କ'ଣ? ପଦ୍ମପତ୍ର। ତୃତୀୟରେ ଆମେ ପୂର୍ବରୁ ଗୋଟେ କଥା ହେଇଥିଲେ, ସେ ଗଛର ନାଁ ହେଉଛି ଆମର
ତୃତୀୟ ଗଛ
ଗ୍ୟାସ୍ ଏସିଡିଟି ପାଇଁ।
ଆମର ଯେଉଁଟାକି ପୋଦନା।
ପୋଦନା ଗଛର ପତ୍ରର ବିଷୟରେ ମଧ୍ୟ କଥା ହେଇଥିଲେ। ତା ବିଷୟରେ ମଧ୍ୟ କିଛି ଲୋକ ପଚାରିଥିଲେ ଯେ ସେଇଟା ଆକ୍ଚୁଆଲି କେଉଁଠି ମିଳୁଛି, କ'ଣ କେମିତି, ତା ବିଷୟରେ ଟିକେ କୁହନ୍ତୁ।
ପୋଦନା ପ୍ରତ୍ୟେକ ଜାଗାରେ ମିଳୁଛି। ଦେଖନ୍ତୁ, ମାର୍କେଟରେ ମିଳୁଛି ଏବଂ ଘର ବାଡ଼ିରେ ମିଳୁଛି, ଯେଉଁମାନେ କି ଆମର ମା ଗୃହିଣୀମାନେ ଲଗେଇକି ରଖିଛନ୍ତି କୁଣ୍ଡରେ। ସେ ପୋଦନାଟି ଖାଇଲେ ଗ୍ୟାସ୍ ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବ ଏବଂ ତା ଭିତରେ ଆମ କିଡ଼ନୀକି ବହୁତ ଭଲ ରଖିବ ଆଉ ଲିଭରକୁ ଭଲ ରଖିବ। ସେସବୁ ଜିନିଷ ଆମେ ଏମିତି କି ବ୍ୟବହାର କରିବା, ଏବେ ମାଛ ମାଂସ ଇତ୍ୟାଦିରେ ବ୍ୟବହାର କରୁଛନ୍ତି, କିନ୍ତୁ କରିବାଟା ଉଚିତ ନୁହେଁ। ବୁଝିପାରିଲେ କି?
ଆଜ୍ଞା।
ସେଥିପାଇଁ ତାକୁ ଯତ୍ନ ସହକାରେ ସାଧା ଖାଦ୍ୟରେ ବନେଇକି ଖାଇବେ, ଉପକାରିତା ହେବ ନିଶ୍ଚିନ୍ତ।
ତ ନିଶ୍ଚିତ ଭାବରେ ଏଇଭଳିଆ ଭିଡ଼ିଓ ଆମେ ତ ଆଜି ପ୍ରଥମ ଥର ପ୍ରସ୍ତୁତି କରିଛେ। ଔଷଧୀୟ ବୃକ୍ଷର ଗୁଣ ତାର ସବୁ କେମିତି ରହିଛି, ଯେଉଁଟାକି ଆମେ ଆୟୁର୍ବେଦ କହୁଛେ। ଆୟୁର୍ବେଦର ବ୍ୟବହାରରେ ଆମର ଅନେକ ରୋଗର ସବୁ ନିଦାନ ହୋଇପାରିବ। ଆମେ ଯେଉଁ ଏଲୋପାଥିକ ଔଷଧ ବ୍ୟବହାର କରୁଛେ, ଯେଉଁଟାକି ଆମର ରୋଗର ସାଇଡ଼୍ ଇଫେକ୍ଟ ହେଉଛି, କିନ୍ତୁ ଏଇସବୁ ଜିନିଷ ବ୍ୟବହାର କଲେ ଆମର ସାଇଡ଼୍ ଇଫେକ୍ଟ ହେବନି ଏବଂ ଯେକୌଣସି ରୋଗର ମୂଳ ଉତ୍ପାଟନ ମଧ୍ୟ ହେବ। ତ
ଆଉ ଗୋଟିଏ ବୃକ୍ଷ ଅଛି। ତା ନାଁ ହେଉଛି ଇନ୍ଦ୍ରମାଲଚ। ଯେଉଁ ଭଳିଆ ମୁଣ୍ଡ ବ୍ୟଥା ହେଉଥାଉ, ଗୋଟେ ସେକେଣ୍ଡରେ ଭଲ ହେବ। ବୁଝିପାରିଲେ କି? କିନ୍ତୁ ସେ ଗଛ ତ ବର୍ତ୍ତମାନ ଆମେ ଦେଖେଇ ପାରୁନେ, ଅଛି ପାଖରେ।
ପୁଣି ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତିରେ କିଛି ନୂତନ ବୃକ୍ଷ ଦେଖେଇବା।
ଦେଖେଇବା ଆଉ। ଦେଖେଇବା ଆଉ।
ତ ଆଜି ପାଇଁ ଭିଡ଼ିଓକୁ ଏଇଠି ବିରାମ ଦେବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ ବାଟେ ଘାଟରେ। ତ ବାଣିକି ଏଇଠି ବିରାମ ଦେବା, କହିବା ଜୟ ଜଗନ୍ନାଥ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ। ପିଲାମାନେ ଟିକେ କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆଚ୍ଛା ପିଲାମାନେ, ଏଇ ଜାଗାର ନାଁ କ'ଣ? ଏଇ ଜାଗାର ନାଁ କ'ଣ? ଛାଟିଆ ଗ୍ରାମ। ଆଉ ଯେଉଁ ହାତରେ ଯେଉଁ ପତ୍ରଟି ଧରିଛ, ଏଇ ପତ୍ରକୁ ତମେ ଚିହ୍ନିଛ? କ'ଣ ଏଇ ପତ୍ର ନାଁ?
ପଦ୍ମପତ୍ର।
ପଦ୍ମପତ୍ର। ଏଇ ପତ୍ର କେଉଁଠି ମିଳୁଛି?
ପୋଖରୀରେ।
ଏଇଠି ତମ ପୋଖରୀରେ ମିଳୁଛି। ୟାକୁ ତମେ କେଉଁଠୁ ପାଇଲ? ଏଇ ପୋଖରୀରୁ। ଆଚ୍ଛା, ଏଇ ଯେଉଁ ପତ୍ରଟି ଧରିଛ, ପଦ୍ମପତ୍ର, ୟାର ବିଷୟରେ ତମେ ଜାଣିଛ? ୟାକୁ ବ୍ୟବହାର କ'ଣ କରାଯାଏ ଜାଣିଛ? ଜାଣିନା? ତ ଏଠି ପାଖରେ ଆଉ ଆମର ଅଛନ୍ତି ଦ୍ବାରିକା ବାବୁ, ତାଙ୍କୁ ଚିହ୍ନିଛନ୍ତି? ଚିହ୍ନିଛ? ତାଙ୍କୁ ପଚାରିବା ଏଇ ପଦ୍ମପତ୍ରର ରହସ୍ୟ କ'ଣ, ସିଏ କହିବେ ଆଉ ଆମେ ଶୁଣିବା। ଆଚ୍ଛା ପିଲାମାନେ, ତମ ସ୍କୁଲ ସବୁ ପାଠ ପଢ଼ୁଛ? ତମ ନାଁ ଟିକେ କ'ଣ କହିଲ?
ସତ୍ୟଜିତ ରାଉତ।
ତମ ନାଁ?
ମୋ ନାଁ ସତ୍ୟବ୍ରତ ବେହେରା।
ତମ ନାଁ? ତମ ନାଁ?
ପ୍ରିୟାଂଶୁ ବେହେରା।
ପ୍ରିୟାଂଶୁ ବେହେରା। ଟିକେ ବହୁତ ସୁନ୍ଦର ନାଁ, ଭଲ ପିଲା ତମେ। ଟିକେ ଆଉଥରେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।